ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ୱାଇଟ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଆର୍ନିଂ ଆଉ ଟେକ୍ନିକାଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ବହୁତ ୟୁଜରମାନଙ୍କର ମୋବାଇଲରେ ଦେଖିଥିବେ ବ୍ୟାଟେରୀ ପ୍ରୋବ୍ଲେମ୍ ଦେଖାଯାଉଛି। ବହୁତ କମ୍ ସମୟ ଭିତରେ ଆପଣଙ୍କର ବ୍ୟାଟେରୀ ସରିଯାଉଛି ଜଲ୍ଦି ଜଲ୍ଦି। ତ ଆଜି ଏଇ ଭିଡ଼ିଓରେ ଆପଣ 100% ଆପଣ ଗୋଟେ ଯେଉଁ ଟ୍ରିକ୍ ମାଧ୍ୟମରେ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ସେ ପ୍ରୋବ୍ଲେମଟି ଆପଣଙ୍କର ପୁରା ସଲ୍ଭ ହେଇଯିବ। ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ପ୍ରୋସେସ୍କୁ ଯାଇ ଆପ୍ଲାଏ କରନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ଯେଉଁ କମ୍ ସମୟ ଭିତରେ ଯେଉଁ ଚାର୍ଜ ସରୁଛି ଯେଉଁ ପ୍ରୋବ୍ଲେମଟି, ତ ସେଇଟା ଜଲ୍ଦି ଫିକ୍ସ ହେଇଯିବ। ତେବେ ପ୍ରଥମେ ଜାଣିନେବା କେମିତି ଆପଣଙ୍କର ଯେଉଁ ଜଲ୍ଦି ବ୍ୟାଟେରୀ ସରିଯାଉଛି, କେଉଁ କେଉଁ କ'ଣ ପାଇଁ ଆପଣଙ୍କ ଫୋନ୍ରେ ଜଲ୍ଦି ବ୍ୟାଟେରୀ ସରିଯାଉଛି, ପ୍ରଥମେ ଜାଣିନେବା। ତାପରେ ଆମେ ଜାଣିବା କେମିତି ତାକୁ ଫିକ୍ସ କରିବା। ତ ପ୍ରଥମେ ଆପଣ ଦେଖିଥିବେ ଆପଣଙ୍କ ମୋବାଇଲରେ ବହୁତ ଗୁଡ଼ିଏ ନୋଟିଫିକେସନ୍ ଆସେ। ଯେଉଁ ନୋଟିଫିକେସନ୍ ଆସିବା ସାହାଯ୍ୟରେ ଆପଣଙ୍କର ଯେଉଁ ମୋବାଇଲରେ ବ୍ୟାଟେରୀଟି ବହୁତ ଶୀଘ୍ର ସରିଯାଏ। ନୋଟିଫିକେସନ୍ ଆସିବା ଦ୍ୱାରା ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ମୋବାଇଲରେ ଚାର୍ଜ ସରିଯାଏ। ତ ଯେଉଁ ଆପଣଙ୍କର ଯେଉଁ ନେକ୍ସଟ ପ୍ରୋବ୍ଲେମଟି ଅଛି, ନେକ୍ସଟ ଯେଉଁଥିପାଇଁ ଆପଣଙ୍କର ଶୀଘ୍ର ଚାର୍ଜ ସରିଯାଏ, ତ ଆପଣ ବହୁତ ଗୁଡ଼ିଏ ଆପ୍ଲିକେସନ୍ ୟୁଜ୍ କରିଥାନ୍ତି, ଯେଉଁ ଆପ୍ଲିକେସନ୍ ଗୁଡ଼ା ଆପଣଙ୍କର ଲୋକେସନ୍କୁ ଆପଣଙ୍କର ୟୁଜ୍ କରିଥାନ୍ତି। ଯେଉଁ ଆପ୍ଲିକେସନ୍କୁ ଆପଣ ଓପନ୍ କରିବା ଦ୍ୱାରା ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ଲୋକେସନ୍ଟି ଆପଣଙ୍କର ଅନ୍ ହେଇଯାଏ। ତ ଏଥିପାଇଁ ବି ଆପଣଙ୍କର ମୋବାଇଲରେ ବ୍ୟାଟେରୀ ଜଲ୍ଦି ସରିଯାଇଥାଏ। ବେଳେବେଳେ ଆମେ ବହୁତ ଗୁଡ଼ିଏ ଆପ୍ଲିକେସନ୍କୁ ଆମେ ମୋବାଇଲରେ ଓପନ୍ କରିନିଅନ୍ତି, ବହୁତ ଗୁଡ଼ିଏ ଆପ୍ଲିକେସନ୍କୁ ଏକା ସାଙ୍ଗରେ ଆମେ ୟୁଜ୍ କରିଥାନ୍ତି। ତ ସେଇ ଆପ୍ଲିକେସନ୍ ଗୁଡ଼ା ଆମ ବ୍ୟାକଗ୍ରାଉଣ୍ଡରେ ରନିଂ ହେଇଥାଏ। ତ ଏହା ଫଳରେ ବି ଆମ ଯେଉଁ ମୋବାଇଲରେ ଶୀଘ୍ର ଚାର୍ଜ ସରିଥାଏ। ଏବେ ଯେଉଁ କାମଟି ଆମେ ମୋବାଇଲରେ ଆମେ ସମସ୍ତେ କରିଥାନ୍ତି, ଯାହାଦ୍ୱାରା ଆମର ଯେଉଁ ବ୍ୟାଟେରୀ ଅଛି, ବ୍ୟାଟେରୀଟି ବହୁତ ଶୀଘ୍ର ସରିଯାଇଥାଏ। ତ ଆମେ କ'ଣ କରନ୍ତି ନା, ଆମ ଯେଉଁ ମୋବାଇଲରେ ବ୍ରାଇଟନେସ୍ ଟିକେ ହାଇ ବ୍ରାଇଟନେସ୍ ଆମେ ୟୁଜ୍ କରିଥାନ୍ତି, ଯାହାଦ୍ୱାରା ଆମ ମୋବାଇଲ ବ୍ୟାଟେରୀ ବି ଆମ ଶୀଘ୍ର ସରିଥାଏ। ତ ଆଉ ଗୋଟେ କାମ ଆମ ମୋବାଇଲରେ ହେଇଥାଏ, ମୋବାଇଲରେ ଯେଉଁ ସ୍ଲିପ୍ ଟାଇମ୍ ଅଛି, ଯେତେବେଳେ ଗୋଟେ ମୋବାଇଲ ଅନ୍ ହେଇକି ରହିଥାଏ, ତା ଗୋଟେ ସ୍ଲିପ୍ ଟାଇମ୍ ଥାଏ। ତ ଯେଉଁ ଟାଇମ୍ରେ ଆପଣଙ୍କର ଯେତେ ଟାଇମ୍ ସେଟ୍ ହେଇଥାଏ, ତା ଆପଣଙ୍କ ମୋବାଇଲ ସେତିକି ଟାଇମ୍ ଭିତରେ ଆପଣଙ୍କର ଅଟୋମେଟିକ୍ ସ୍କ୍ରିନ୍ ଲାଇଟ୍ ଯେଉଁ ଅଟୋମେଟିକ୍ ଅଫ୍ ହେଇଥାଏ। ତ ଏଇଟା ଆମର ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବି ଆମର ଥାଏ। ତ ଏଥିପାଇଁ ବି ଆମର ଯେଉଁ ମୋବାଇଲରେ ଯେଉଁ ଚାର୍ଜ ଅଛି, ଚାର୍ଜ ବହୁତ ଶୀଘ୍ର ସରିଯାଏ। ଆମ ସ୍କ୍ରିନ୍ ବହୁତ ସମୟ ଅନ୍ ରହିବା ଦ୍ୱାରା ଆମ ଚାର୍ଜ ବି ବହୁତ ଜଲ୍ଦି ସରିଯାଇଥାଏ। ତ ଏଇସବୁ କାରଣରୁ ଆପଣଙ୍କର ମୋବାଇଲରେ ଚାର୍ଜ ସରିଥାଏ। ତ ଏଇଟାକୁ ଆପଣ କେମିତି ସଲ୍ଭ କରିବେ, ଏଇ ଯେଉଁ ଫିକ୍ସ କରିବେ ପୁରା 100%, ଆଉ କିଛି ସେଟିଂ ଜାଣିନେବା କେମିତି ଆପଣ ଆପଣଙ୍କର ହେଲେ ଯେଉଁ ବ୍ୟାଟେରୀ ଲାଇଫ୍କୁ ବହୁତ ସମୟ ପର୍ଯ୍ୟନ୍ତ ଆପଣ ବଢ଼େଇ ପାରିବେ। ବ୍ୟାଟେରୀ ଷ୍ଟାଟସ୍କୁ ଆପଣ ଯାଇକି ଚେକ୍ କରିପାରିବେ, କେତେ ବ୍ୟାଟେରୀ ଷ୍ଟାଟସ୍ ଅଛି, କେଉଁ କେଉଁ ଆପ୍ଲିକେସନ୍ ଆପଣଙ୍କର ବ୍ୟାଟେରୀ କନଜ୍ୟୁମ୍ କରୁଛି, ତ ତାକୁ ଆପଣ ଜାଣିପାରିବେ। ଆପଣଙ୍କର ସେଟିଂଟି ଓପନ୍ କରିନେବେ। ସେଟିଂ ଓପନ୍ କରିସାରିଲା ପରେ ଆପଣଙ୍କୁ ଏଠି ଗୋଟେ ବ୍ୟାଟେରୀ ସେଟିଂ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ସର୍ଚ୍ଚ କରିନେବେ ଆପଣଙ୍କ ମୋବାଇଲର ସେଟିଂ ଅନୁସାରେ। ତାପରେ ଆପଣଙ୍କୁ ବ୍ୟାଟେରୀ ୟୁଜ୍ ଗୋଟେ ଦେଖିବା ପାଇଁ ମିଳିବ। ବ୍ୟାଟେରୀ ୟୁଜ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଜାଣିପାରିବେ କେଉଁ କେଉଁ ଆପ୍ଲିକେସନ୍ ଆପଣଙ୍କର କେତେ ବ୍ୟାଟେରୀ ୟୁଜ୍ କରୁଛନ୍ତି। ତ ଏବେ ଜାଣିନେବା କେମିତି ଆମେ ଯେଉଁ ଆମର ଯେଉଁ ମୋବାଇଲରେ ବ୍ୟାଟେରୀ ଲାଇଫ୍ଟିକୁ କେମିତି ଆମେ ଇନକ୍ରିଜ୍ କରିପାରିବା, କେମିତି ଆମେ ବଢ଼େଇ ପାରିବା। ତ କ'ଣ କ'ଣ କଲେ ଆମେ ବଢ଼େଇ ପାରିବା, ଏବେ ଜାଣିନେବା। ତ ଆପଣଙ୍କର ମୋବାଇଲରେ ଜାଣିଥିବେ ଆପଣଙ୍କର ବହୁତ ଗୁଡ଼ିଏ ଫିଚର୍ ସବୁ ଅଛି। ତ Bluetooth, WiFi, hotspot, data, mobile data ସବୁ ଅଛି, ଆପଣଙ୍କର ଅପସନ୍ ସବୁ ଅଛି ଜାଣିଥିବେ ଯେମିତିକା। ତ ଏଇ ଅପସନ୍କୁ ଆପଣଙ୍କର ମୋବାଇଲରେ ଆମର ଯେତେବେଳେ ଆମେ ୟୁଜ୍ ନ କରିଥାନ୍ତି, ତ ସେତେବେଳେ ବେଳେବେଳେ ଦେଖିଥିବେ ଆପଣ ଆମର ଯେଉଁ ସେ ସବୁ ଅପସନ୍, ସେ ସବୁ ସେଟିଂଟି ଆମର ସବୁ ଅନ୍ ହେଇକି ରହିଥାଏ। ତ ସେଇ ସେଟିଂକି ଆମେ ପ୍ରଥମେ ଅଫ୍ କରିନେବା। ଯଦି ଅନ୍ ଥିବ ଆମ ମୋବାଇଲରେ, ତାହେଲେ ପ୍ରଥମେ ସେଇ ସେଟିଂ ଗୁଡ଼ାକୁ ସବୁ ଆମେ ଅଫ୍ କରିନେବା। ବହୁତ ଗୁଡ଼ିଏ ଆଣ୍ଡ୍ରଏଡ଼୍ ୟୁଜର୍ମାନଙ୍କର ମୋବାଇଲରେ ଯେତେବେଳେ କଲ୍ ଆସେ, ତାଙ୍କ ସେମାନଙ୍କର ଭାଇବ୍ରେସନ୍ ହୁଏ। ସେଟିଂକି ଆପଣ ଏଟାକୁ ଅଫ୍ କରିପାରିବେ। କଲ୍ କିମ୍ବା ନୋଟିଫିକେସନ୍ର ଭାଇବ୍ରେସନ୍ ସେଟିଂକୁ ଆପଣ ଅଫ୍ କରିପାରିବେ। ତ ଭାଇବ୍ରେସନ୍ ହେବା ଦ୍ୱାରା ବି ଆପଣଙ୍କର ଯେଉଁ ବ୍ୟାଟେରୀ ଯେଉଁ ବହୁତ ୟୁଜ୍ ହୁଏ ଭାଇବ୍ରେସନ୍ ଦ୍ୱାରା, ଭାଇବ୍ରେସନ୍କୁ ଯେଉଁ ସେଟିଂକି ଆପଣ ଅଫ୍ କରିପାରିବେ। ଆପଣଙ୍କୁ ସେଇଟା ସେଟିଂରେ ଆପଣଙ୍କୁ ମିଳିଯିବ। ତ ସେଟିଂ ଓପନ୍ କରିସାରିଲା ପରେ ଆପଣଙ୍କୁ ଏଠି ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍ ଅପସନ୍ ଗୋଟେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯେମିତି ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତ ଆପଣଙ୍କ ସେଟିଂ ଅନୁସାରେ ଆପଣଙ୍କ ମୋବାଇଲରେ ଆପଣ ଫାଇଣ୍ଡ କରିନେବେ। ତ ଯେଉଁ ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍ ଯେଉଁ ସେଟିଂଟି ଅଛି, ତାକୁ କ୍ଲିକ୍ କଲା ପରେ ଆପଣଙ୍କୁ ତଳେ ଦେଖିପାରିବେ, ତଳକୁ ଆପଣ ସ୍କ୍ରଲ୍ କଲା ପରେ ତଳକୁ ଦେଖିପାରିବେ, ଆପଣ ମୋବାଇଲରେ ଯେଉଁ କଲ୍ ଭାଇବ୍ରେସନ୍ ଯେଉଁ ଅଛି, ତାକୁ ଅଫ୍ କରିପାରିବେ ଟୋଟାଲ୍। ତ ଅଫ୍ କରିନେବେ। ତ ସେ ତା ଦ୍ୱାରା ଆପଣଙ୍କର ଯେଉଁ ଭାଇବ୍ରେସନ୍ ସେଟିଂକୁ ଅଫ୍ କରିବା ଦ୍ୱାରା ଆପଣଙ୍କର ବ୍ୟାଟେରୀ ବହୁତ କମ୍ ୟୁଜ୍ ହେବ। ବ୍ୟାଟେରୀ ଲାଇଫ୍କୁ ଆପଣ ବଢ଼ାଇବା ପାଇଁ ହେଲେ ଆପଣଙ୍କୁ ଆପଣ ୱାଲପେପରରେ, ଡିସପ୍ଲେରେ ଆପଣଙ୍କୁ ବ୍ଲାକ୍ ସ୍କ୍ରିନ୍ ଆପଣଙ୍କୁ ୟୁଜ୍ କରିବା ପାଇଁ ହେବ। ବ୍ଲାକ୍ ୱାଲପେପର୍ ଯେତେ ଆପଣ ୟୁଜ୍ କରିବେ, ଆପଣଙ୍କର ଯେଉଁ ଯେଉଁ ବ୍ୟାଟେରୀ ଲାଇଫ୍ଟି ଆପଣଙ୍କର ଇନକ୍ରିଜ୍ ହେବ, ଚାର୍ଜ ବହୁତ କମ୍ ସରିବ। ଏଇ ଲାଷ୍ଟ ସେଟିଂଟି ଆପଣଙ୍କୁ ନିହାତି କରିବା ପାଇଁ ହେବ। ଯେଉଁ ଆପଣ ଦେଖିଥିବେ, ଆପଣଙ୍କର ପ୍ରଥମେ ଯେଉଁ ମୁଁ ଯେଉଁ କହିଥିଲି, ଯେଉଁ ଯାହା ଯାହା ପ୍ରୋବ୍ଲେମ୍ ଯେଉଁଥିପାଇଁ ଆପଣଙ୍କର ବ୍ୟାଟେରୀ ବହୁତ ଶୀଘ୍ର ସରେ, ତ ସେଇ ସେଟିଂ ଗୁଡ଼ାକୁ ଆପଣଙ୍କୁ ଅଫ୍ କରିକି ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ହେବ ସେଇ ସେଟିଂ ଗୁଡ଼ା ସବୁ। ତ ସେଇ ସେଟିଂ ଗୁଡ଼ା ଆପଣ ଫାଇଣ୍ଡ କରିନେବେ ଆପଣଙ୍କର ମୋବାଇଲ ସେଟିଂ ହିସାବରେ। ଆପଣଙ୍କର ବେଶୀ ନୋଟିଫିକେସନ୍ ଆସିବା ଦ୍ୱାରା ଆପଣଙ୍କର ବ୍ୟାଟେରୀ ଲାଇଫ୍, ବ୍ୟାଟେରୀ ବହୁତ ୟୁଜ୍ ହୁଏ। ତ ଦେଖିବେ, ଯେଉଁଥିରେ ଆପଣଙ୍କର ବେଶୀ ନୋଟିଫିକେସନ୍ ଆସୁଛି, ଯେଉଁ ଆପ୍ଲିକେସନ୍ ସେଟିଂକୁ ଓପନ୍ କରିନେବେ। ସେଟିଂକୁ ଓପନ୍ କଲା ପରେ ଆପଣଙ୍କୁ ନୋଟିଫିକେସନ୍ ଗୋଟେ ସେଟିଂ ଗୋଟେ ମିଳିଯିବ। ତ ଫାଇଣ୍ଡ କରିନେବେ ନୋଟିଫିକେସନ୍କୁ ଆପଣ ଯାଇ। ତ ଯେଉଁ ଆପ୍ଲିକେସନ୍ରୁ ଆପଣଙ୍କୁ ବହୁତ ଗୁଡ଼ିଏ ନୋଟିଫିକେସନ୍ ରିସିଭ୍ ହୁଏ, ତ ସେଇଗୁଡ଼ାକୁ ଆପଣ ଅଫ୍ କରିପାରିବେ। ତ ତା ଦ୍ୱାରା ଆପଣଙ୍କୁ ସେଇ ଆପ୍ଲିକେସନ୍ରୁ କମ୍ ନୋଟିଫିକେସନ୍ ଆସିବ। ତ ଏଇ ସେଟିଂ ସବୁ କରିକି ଆପଣ ଆପଣଙ୍କର ବ୍ୟାଟେରୀ ଲାଇଫ୍କୁ ଇନକ୍ରିଜ୍ କରିପାରିବେ। ଆଉ ସବୁବେଳେ ବ୍ୟାଟେରୀ ଚାର୍ଜ ବସେଇବେ 20%ରୁ। ଯେତେବେଳେ 20% ଆପଣଙ୍କର ଯେତେବେଳେ ମୋବାଇଲ ବ୍ୟାଟେରୀ ହେଇଯିବ, ତ ତାକୁ ଚାର୍ଜ ବସେଇ ନେବେ। ତ 80%ରୁ ଆପଣଙ୍କୁ ଉପରକୁ ଆପଣ କେବେ ବି ଚାର୍ଜ ବସେଇବେନି। ତା ଦ୍ୱାରା ଆପଣଙ୍କର ବ୍ୟାଟେରୀ ଲାଇଫ୍ଟି ଆପଣଙ୍କର ଚାଲିଯିବ। ତ ସବୁବେଳେ 20% ତଳକୁ ହେଲେ ଆପଣ ମୋବାଇଲକି ଚାର୍ଜ ଲଗାଇବେ, ଆଉ ପରସେଣ୍ଟର ଉପରକୁ ଆପଣ ଆଉ ଚାର୍ଜ ଲଗାଇବେନି। ଏମିତି ଛୋଟ ଛୋଟ କିଛି କାମ କରିକି ଆପଣ ବ୍ୟାଟେରୀ ଲାଇଫ୍କୁ ଆପଣ ଇନକ୍ରିଜ୍ କରିପାରିବେ। ବ୍ୟାଟେରୀ ଲାଇଫ୍ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଯିବ। ତ ଏବେ ବି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।